ସାଧାରଣତଃ ସମସ୍ତେ ଘରୁ ବାହାରକୁ ବାହାରିଲେ ପାଦରେ ଜୋତା ପିନ୍ଧିଥାନ୍ତି। ଏପରିକି କେହି କେହି ଘର ଭିତରେ ମଧ୍ୟ ଜୋତା ପିନ୍ଧିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେଇଯିବୁ, ଯେଉଁଠି ଲୋକେ ଘରେ କ'ଣ, ବାହାରକୁ ଗଲେ ବି ପାଦରେ ଜୋତା ପିନ୍ଧନ୍ତି ନାହିଁ। ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁର କୌଣସି ଲୋକ ପାଦରେ ପିନ୍ଧନ୍ତି ନାହିଁ ଜୋତା। ତାମିଲନାଡୁର ମଦୁରାଇଠାରୁ 20 କିଲୋମିଟର ଗଲେ ପଡ଼ିଥାଏ କାଲିମାୟନ ଗାଁ। ଏହା ଏମିତି ଏକ ଗାଁ, ଯେଉଁଠି ବିଗତ ଅନେକ ବର୍ଷ ଧରି ଲୋକମାନେ ପାଦରେ ଜୋତା ପିନ୍ଧନ୍ତି ନାହିଁ। କେବଳ ଏତିକି ନୁହେଁ, ଏହି ଗାଁରେ ଯଦି କୌଣସି ବ୍ୟକ୍ତି ଭୁଲରେ ମଧ୍ୟ ପାଦରେ ଜୋତା ପିନ୍ଧିଦେଲେ, ତେବେ ତାଙ୍କୁ କଠୋରରୁ ଅତି କଠୋର ଦଣ୍ଡରେ ଦଣ୍ଡିତ କରାଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହା ପଛର କାରଣ କ'ଣ? ଏହି ଗାଁରେ ଏହି ଅନନ୍ୟ ପରମ୍ପରା ପଛରେ ଏକ ବିଶେଷ କାରଣଟିଏ ଅଛି। ଚପଲ ନ ପିନ୍ଧିବା ପଛରେ ଏଠାକାର ଲୋକଙ୍କର ନିଜର ଏକ କାହାଣୀ ଅଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଗାଁର ଲୋକମାନେ ଶତାବ୍ଦୀ ଧରି ଅପାଚି ନାମକ ଦେବତାଙ୍କୁ ପୂଜା କରି ଆସୁଛନ୍ତି। ଗ୍ରାମବାସୀମାନେ ବିଶ୍ୱାସ କରନ୍ତି ଯେ ଅପାଚି ଦେବତା ହିଁ ସେମାନଙ୍କର ରକ୍ଷା କରିଥାନ୍ତି। ଆଉ ଏହି ଦେବତାଙ୍କ ପ୍ରତି ଗଭୀର ଆସ୍ଥା ପ୍ରକଟ କରି ଏହି ଗାଁର ସୀମା ଭିତରକୁ ଜୋତା ପିନ୍ଧି ପ୍ରବେଶ କରିବା ବାରଣ କରାଯାଇଛି। ଏହି ଗାଁର ଲୋକମାନେ ବର୍ଷ ବର୍ଷ ଧରି ଏହି ଅଦ୍ଭୁତ ପରମ୍ପରାକୁ ଅନୁସରଣ କରି ଆସୁଛନ୍ତି। ଯଦି ଏଠାକାର ଲୋକଙ୍କୁ ଗାଁ ବାହାରକୁ ଯିବାକୁ ପଡ଼ିବ, ତେବେ ସେମାନେ ଗାଁ ସୀମା ବାହାରକୁ ଯିବା ପରେ ହିଁ ଚପଲ ପିନ୍ଧିଥାନ୍ତି ଏବଂ ଫେରିବା ବେଳେ ସୀମା ପୂର୍ବରୁ ହିଁ ଜୋତା କାଢ଼ି ଦିଅନ୍ତି। Bureau report, Kanak news.